ବନ୍ଧୁକ ମୁନରେ ଲୁଟି ନେଲେ ଦୁର୍ବୃତ୍ତ। ଡକାୟତିର ଶିକାର ହେଲେ ଦମ୍ପତି। ଡକାୟତଙ୍କ ଆଡ୍ଡା ପାଲଟିଛି ରାଜସୁନାଖଳା କୋଟଗଡ଼ ଘାଟି। ନୟାଗଡ଼ ଜିଲ୍ଲା ରଣପୁର ଥାନା ଅଧୀନ କୋଟଗଡ଼ ଘାଟିରୁ ପୁଣି ଆସିଲା ଡକାୟତିର ଚିତ୍ର। 3 ଜଣ ଡକାୟତଙ୍କ ଦ୍ୱାରା ଶିକାର ହେଲେ ଦମ୍ପତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅଧୀନ ଚମ୍ପାଇଲ ସାନବାଡ଼ ଗାଁର ସୁରେଶ କୁମାର ଜେନା ଓ ତାଙ୍କ ପତ୍ନୀ ମାମିନା ଜେନା ଏକ ବାଇକ୍ ଯୋଗେ ରାଜସୁନାଖଳାରୁ ରଣପୁର ଅଭିମୁଖେ ଯାଉଥିଲେ। ସକାଳ ସମୟରେ ରାସ୍ତା ସୁନସାନ ଥିବାରୁ ସୁଯୋଗ ନେଇ ଡକାୟତମାନେ ଠିକ୍ ଏହି ସମୟରେ ଦମ୍ପତିଙ୍କ ପିଛା କରିଥିଲେ। ରାଜସୁନାଖଳା ଫାଣ୍ଡି ଅଧୀନ କୋଟଗଡ଼ ନିଛାଟିଆ ଘାଟି ରାସ୍ତାରେ ଦମ୍ପତିଙ୍କୁ ଆକ୍ରମଣ କରି ବନ୍ଧୁକ ଦେଖାଇ ମାମିନାଙ୍କଠାରୁ 9000 ଟଙ୍କା ଥିବା ଏକ ଭ୍ୟାନିଟି, 1.5 ଭରିର ଏକ ଚେନ୍ ଏବଂ ମୋବାଇଲ ନେଇଯାଇଛନ୍ତି ଡକାୟତ।
ଆଜ୍ଞା, ଆମେ ତ ଯାଉଥିଲୁ ସେମିତି ରୋଡ଼ରେ ଯାଉଛୁ ଆମେ, ସେ ଆମକୁ ଫଲୋ କରିକି ନେଇଗଲେ। ମୁଁ ଜଷ୍ଟ ଦେଖିଲି ଏ 10 ମିଟର ଖଣ୍ଡେ ବାଟରୁ ମୁଁ ଜାଣିଲି ଯେ ନା ମୋତେ ଆମକୁ ଫଲୋ କରୁଛନ୍ତି। ଆଉ ଆସିଥିଲେ 3 ଜଣ, 2ଟା ବାଇକ୍ରେ ଆସିଥିଲେ। ସେ ଆଡ଼ୁ ଯେତେବେଳେ ଭ୍ୟାନିଟା ଛଡ଼େଇକି ନେଇଗଲେ, ଭ୍ୟାନିଟା ଛଡ଼େଇକି ନେଲା ପରେ ଆମେ ତ ପଡ଼ିଯାଇଛୁ, ଭ୍ୟାନିଟା ଛଡ଼େଇକି ନେଇକି ପଳାଉଥିଲେ। ପୁଣି ଆସୁଥିଲେ ମଙ୍ଗଳସୂତ୍ର ଆଉ ଚେନ୍ ନେବା ପାଇଁ। ଆସିଲା ଆସିକି ଏଠୁ ମୁଁ ତାଙ୍କୁ ଧରିକି, ତାଙ୍କୁ ଧରିଲା ପରେ ସେ ଏଠୁ ମୋତେ ମାରିଛନ୍ତି, ମୁଁ ବି ତାଙ୍କୁ ବି ମାରିଛି। ତାପରେ ଗୋଟେ ବନ୍ଧୁକ ତାପରେ ଦେଖେଇଦେଲେ। ସେ ଯେତେବେଳେ ବନ୍ଧୁକ ଦେଖିଲା ପରେ ସେଠୁ ବନ୍ଧୁକକୁ ମୁଁ ଗୋଟେ ପଟେ ଧରିଛି, ସିଏ ଗୋଟେ ପଟେ ଧରିଛନ୍ତି। ସେଠୁ ଗଡ଼ିଆ ଗଡ଼ି ଲାଗିକି ସେଠୁ ଅଧଘଣ୍ଟା ଗଡ଼ିଆ ଗଡ଼ି ଲାଗିଛୁ ଆମେ। ତାପରେ ଲୋକଙ୍କୁ ବି ଡାକିଲି, ଲୋକ କେହି ଆସିଲେନି ଏ ବନ୍ଧୁକ ଡରରେ। ପୋଲିସ 40-45 ମିନିଟ୍ ପରେ ହେଇଛି। 9000 ଟଙ୍କା ନେଟ୍ କ୍ୟାସ୍ ଥିଲା ଆମର ଭ୍ୟାନିଟିରେ, ବାକି ଗୋଟେ ନୂଆ ମୋବାଇଲ ନେଇଯାଇଛନ୍ତି, ବାକି ଚେନ୍ଟା ନେଇଯାଇଛନ୍ତି। ଚେନ୍ଟା 1.5 ଭରି ଖଣ୍ଡେ ହେବ।
ଦମ୍ପତି ଡକାୟତକୁ କାବୁ କରିବାକୁ ଚେଷ୍ଟା କଲାବେଳେ ଡକାୟତମାନେ ବନ୍ଧୁକରେ ସୁରେଶଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ସୁରେଶଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିବାରୁ ସେ ସ୍ଥାନୀୟ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେବା ସହ ତାଙ୍କ ପତ୍ନୀ ମଧ୍ୟ ଚିକିତ୍ସିତ ହେଉଛନ୍ତି। ଏନେଇ ରାଜସୁନାଖଳା ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଦମ୍ପତି। ତେବେ ଘଟଣାକୁ ନେଇ ତଦନ୍ତ ଚଳାଇଛି ପୁଲିସ। ତେବେ ବାରମ୍ବାର ରାଜସୁନାଖଳା କୋଟଗଡ଼ ଘାଟିରେ ଏଭଳି ଡକାୟତି ହେଉଥିବା ବେଳେ ପୁଲିସ ଏନେଇ କେବେ କାର୍ଯ୍ୟାନୁଷ୍ଠାନ ନେବ ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।